ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଏହି ଭିଡ଼ିଓ ଜାଣିବା ଓଡ଼ିଶା ପୋଲିସ ଡ୍ରାଇଭର ନିଯୁକ୍ତି 2023 ମସିହାରେ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ଟି ଆସିଛି, କ'ଣ ରହିଛି ଫୁଲ୍ ସିଲେକ୍ସନ୍ ପ୍ରୋସେସ୍। ଚାଲନ୍ତୁ ଫୁଲ୍ ଡିଟେଲ୍ସରେ ଜାଣିବା। ବୟସ ସୀମା କ'ଣ ରହିବ, ଏକ୍ଜାମ୍ କ'ଣ ରହିବ, ଶିକ୍ଷାଗତ ଯୋଗ୍ୟତା, ଫିଜିକାଲ୍ ଆପଣମାନଙ୍କର ଯେଉଁ ରହିଛି, ଡିଏଲ୍ କ'ଣ ରହିବ। ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଜାଣିବା। ସର୍ବପ୍ରଥମେ ଜାଣିବା ଆପଣମାନଙ୍କର କ'ଣ ରହିବ ଏଲିଜିବିଲିଟି। ଏଲିଜିବିଲିଟି ପ୍ରଥମେ ରହିବ ଦଶମ ଶ୍ରେଣୀ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଡ୍ରାଇଭିଂ ଲାଇସେନ୍ସରେ ଆପଣମାନଙ୍କର ଯଦି ଲାଇଟ୍ ମୋଟର ଭେହିକିଲ୍ ଅଛି ଚଳିବ, ଯଦି ଆପଣମାନଙ୍କର ହେଭି ମୋଟର ଭେହିକିଲ୍ ଅଛି ଚଳିବ ଲାଇସେନ୍ସଟି। ଆପଣମାନଙ୍କର ଯେଉଁ ପିଲାମାନେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏବେ ଯେହେତୁ ଆପଣମାନଙ୍କର ନୋଟିଫିକେସନ୍ଟି ଖାଲି ଆସିଛି, ଡ୍ରାଇଭର ପାଇଁ କେମିତି ଆପଣମାନଙ୍କର ସିଲେକ୍ସନ୍ କରାଯିବ ସେ, ତେଣୁକରି ଆପଣମାନେ ଯାହାର ନାହିଁ ଡ୍ରାଇଭିଂ ଲାଇସେନ୍ସ, ତେଣୁକରି ସେମାନେ ଆପ୍ଲାଏ କରିଦିଅନ୍ତୁ। କାରଣ ଯେତେବେଳେ ନୋଟିଫିକେସନ୍ ଆସିବ, ଆପ୍ଲାଏ ହୋଇଯିବ ଆପଣମାନଙ୍କର। ତାପରେ ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ କରୁଛନ୍ତି, ତାକୁ ଗଣା ହେବ ନାହିଁ। ଆପଣମାନେ ଏବେ କରିଦିଅନ୍ତୁ। ଆପଣମାନଙ୍କର ଏଥିରେ ଏଜ୍ ଲିମିଟ୍ ମାଗିବ 18ରୁ 23 ବର୍ଷ। 1 ଜାନୁଆରୀ 2023କୁ 18 ହେଉଥିବା ଦରକାର। ତାପରେ ଆପଣମାନଙ୍କର SC ST ପିଲାମାନଙ୍କୁ 5 ବର୍ଷ ରିଲାକ୍ସେସନ୍, OBC 3 ବର୍ଷ ରିଲାକ୍ସେସନ୍ ରହିଛି। ତାପରେ ଆପଣମାନଙ୍କର ଜାଣିବା କ'ଣ ରହିଛି। ଆଗେ ଆପଣମାନଙ୍କର ସର୍ବପ୍ରଥମେ ଫିଜିକାଲ୍ ହେଉଥିଲା, ଏବେ କିନ୍ତୁ ନୋଟିଫିକେସନ୍ ଆପଣମାନଙ୍କର ଚେଞ୍ଜ କରାଯାଇଛି। ଆପଣମାନଙ୍କର ଏବେ ସର୍ବପ୍ରଥମେ ଏକ୍ଜାମ୍ ରହିବ। ଏକ୍ଜାମ୍ରେ ଆପଣମାନଙ୍କର କେଉଁ କେଉଁ ଟାଇପ୍ରୁ କୋଶ୍ଚିନ୍ ଆସିବ? ସର୍ବପ୍ରଥମେ ଆପଣମାନଙ୍କର ଜିକେରୁ ଆସିବ, ଆପଣମାନଙ୍କର ଇଂଲିଶରୁ ଆସିବ, ବେସିକ୍ ସବୁ ଜିନିଷ ଗୁଡ଼ିକ ଆସିବ। ଯେହେତୁ ଆପଣମାନଙ୍କର ଦଶମ ଲେବୁଲ୍ର ଏଇ ଚାକିରିଟି ରହିଛି, ତେଣୁକରି ବେସିକ୍ ଜିନିଷ ଗୁଡ଼ିକ ଆପଣମାନଙ୍କର ଆସିବ। ଓଡ଼ିଆ ସେମିତି ବେସିକ୍ରେ ଆସିବ, ବେସିକ୍ ମ୍ୟାଥ୍ ଆସିବ, ଲଜିକାଲ୍ ରିଜନିଂ ଆସିବ, ଆପଣମାନଙ୍କର basic knowledge vehicle and its maintenance, ଆପଣମାନେ ଯେଉଁ ଗାଡ଼ି ସବୁ ଚଲାଉଥିବେ ତା'ର ବେସିକ୍ ଜିନିଷ ଗୁଡ଼ିକୁ ଆପଣମାନେ ନଲେଜ୍ ଥିବା ଦରକାର। ଓ ତାପରେ ଆପଣମାନଙ୍କର road safety including road sign, ଆପଣମାନଙ୍କର ଯେଉଁ ରୋଡ଼ରେ ସବୁ ସାଇନ୍ ମରା ହେଇଥାଏ ତା ବିଷୟରେ କୋଶ୍ଚିନ୍ଟି ଆସିବ, ବେସିକ୍ ଜିନିଷ ଗୁଡ଼ିକ ଆସିବ। 0.25 ନେଗେଟିଭ୍ ମାର୍କିଂ ଏଥିରେ ରହିଛି। ଆପଣମାନଙ୍କୁ 1 ଘଣ୍ଟା କିମ୍ବା 2 ଘଣ୍ଟା ଟାଇମ୍ ମିଳିପାରେ, ନୋଟିଫିକେସନ୍ରେ ମେନସନ୍ କରାଯାଇଥିବ। ଅଫଲାଇନ୍ ହୋଇପାରେ, ଅନଲାଇନ୍ ହୋଇପାରେ ଏକ୍ଜାମ୍ଟି ଆପଣମାନଙ୍କର। ଏଥିରେ ଓଡ଼ିଆ ଆଉ ଇଂଲିଶ ଦୁଇଟି ଆପଣମାନଙ୍କର ଲାଙ୍ଗୁଏଜରେ କୋଶ୍ଚିନ୍ଟି ଆସିବ। ତାପରେ ଦେଖିବେ ଆପଣମାନଙ୍କର କ'ଣ ରହିଛି। ସର୍ବପ୍ରଥମେ ଆପଣମାନଙ୍କର ଏକ୍ଜାମ୍ଟି ହୋଇଯିବ। ଏକ୍ଜାମ୍ ହୋଇସାରିଲା ପରେ ଯେଉଁ ପିଲାମାନେ ଏକ୍ଜାମ୍ଟିକୁ କ୍ୱାଲିଫାଏ କରିବେ, ତାପରେ ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ ପାଇଁ ଡକାଯିବ। ଡ୍ରାଇଭିଂ ଟେଷ୍ଟ ଡକା ସରିଲା ପରେ ଯେଉଁମାନେ ଡ୍ରାଇଭିଂକୁ କ୍ୱାଲିଫାଏ କରିବେ ଡ୍ରାଇଭିଂ ଟେଷ୍ଟକୁ, ତାପରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟଟି ହେବ। ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର ସର୍ବପ୍ରଥମେ ଫିଜିକାଲ୍ ମେଜରମେଣ୍ଟଟି ହେବ। ସର୍ବପ୍ରଥମେ ହାଇଟ୍ UR SEBC ପିଲାମାନଙ୍କ ପାଇଁ 168 ସେଣ୍ଟିମିଟର ରହିବ। ସେମିତି SC ST ପିଲାମାନଙ୍କ ପାଇଁ ହାଇଟ୍ 163 ସେଣ୍ଟିମିଟର ରହିବ। ତାପରେ ସେମିତି UR SEBC ପିଲାମାନଙ୍କ ପାଇଁ 55 ଆପଣମାନଙ୍କର କେଜି ୱେଟ୍ଟି ରହିଛି। ସେମିତି SC ST ପିଲାମାନଙ୍କ ପାଇଁ 50 କେଜି ୱେଟ୍ଟି ରହିଛି। ତାପରେ ଆପଣମାନଙ୍କର ଚେଷ୍ଟ ରହିବ 69 ସେଣ୍ଟିମିଟରରୁ 84 ସେଣ୍ଟିମିଟର ରହିବ। 69 ସେଣ୍ଟିମିଟର ନର୍ମାଲ, ଏକ୍ସପାଣ୍ଡ ଯେତେବେଳେ ଫୁଲେଇବେ ଛାତିଟିକୁ 84 ସେଣ୍ଟିମିଟର ରହିବ। ସେମିତି 66 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର ରହିବ SC ST ପିଲାମାନଙ୍କ ପାଇଁ। ତାପରେ ଆପଣମାନଙ୍କର 1600 ମିଟର ରନିଂ 7 ମିନିଟ୍ରେ ମାରିବାକୁ ପଡ଼ିବ। ବହୁତ ଇଜି ଆପଣମାନଙ୍କ ପାଇଁ କରିଦେଇଛି। 12 ଫିଟ୍ର ଗୋଟିଏ ଲଙ୍ଗ୍ ଜମ୍ପ ମାରିବାକୁ ପଡ଼ିବ। ତିନୋଟି ଚାନ୍ସ ଆପଣମାନଙ୍କୁ ମିଳିବ ଏଥିରେ। 5 ଟାଇମ୍ସ ପିଲାମାନଙ୍କୁ ଆପଣମାନଙ୍କର ଫିଜିକାଲ୍ ପାଇଁ ଡକାଯିବ। ଫିଜିକାଲକୁ ଡାକି ସାରିଲା ପରେ ଯେଉଁ ପିଲାମାନେ ସବୁଥିରେ କ୍ୱାଲିଫାଏ କରିସାରିବେ, କ୍ୱାଲିଫାଏ କରିସାରିଲା ପରେ ତାପରେ ତାଙ୍କର ମେଡ଼ିକାଲଟି ହେବ। ମେଡ଼ିକାଲଟି ହୋଇସାରିଲା ପରେ ଯେଉଁ ପିଲାମାନେ ମେଡ଼ିକାଲଟିକୁ କ୍ୱାଲିଫାଏ କରିବେ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ହେବ। ତାପରେ ଆପଣମାନେ ଚାକିରି ପାଇବେ। ଇଏ ଥିଲା ଫୁଲ୍ ଡିଟେଲ୍ସଟି ଓଡ଼ିଶା ପୋଲିସ ଡ୍ରାଇଭର ନିଯୁକ୍ତିର। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।